ବାସୁଦେବାୟ। ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ, ନରପେ ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣ ସ୍ଥିତିବାଦ। ନବମ ଅଧ୍ୟାୟ ସମ୍ବାଦ। ସୁତ ଉବାଚ। ଏମନ୍ତେ ପ୍ରାଣୀ ବଧ ଭୟ ନିବେଦି ଧର୍ମର ତନୟ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ଜନେ। ଗୋବିନ୍ଦ ନନ୍ଦିଘୋଷ ରଥେ ବର୍ଷିଲେ ଅର୍ଜୁନ ସଙ୍କତେ। ପାଣ୍ଡବ ମଧ୍ୟ ଯୁଧିଷ୍ଠିର କିଅବା ଦେବା ପଟାନ୍ତର। ଗୃହ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତ କୁରୁକ୍ଷେତ୍ର ଗଲେ ପାଣ୍ଡବ ଗୋବିନ୍ଦଙ୍କ ତୁଲେ। ଶୟନ ସରଶୟନେ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମହାଗତ କିମ୍ବା ଆମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପର ରାଜା ଋଷିମାନେ। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ପର୍ବତ ନାମେ ମହାଋଷି ଧର୍ମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଶସ୍ୟ ଭଦ୍ରରାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକା ସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ। ତିତ୍ର ଅସିତ ଗୃତ୍ସମଦ ଗୌତମ କଶିବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖି ବସୁତ୍ତମ ଶୟନେ କଲେ ସେ ପ୍ରମାଣ। ଧର୍ମଜ୍ଞ ଗଙ୍ଗାର କୁମାର ଦେଶ କାଳ ଗୋ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କୁ ଦୃଢ଼ ମାନସୀ ଯେ। ମାୟାରେ ଯେ ଧରେ ଶରୀର ଅନାଦି ବହୁ ନିରାକାର। କୃଷ୍ଣଙ୍କୁ ହୃଦରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମ ଉବାଚ। ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତୀ ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ରଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅନେକ ସଙ୍କଟ ଟରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ କାଳ କୁଳବଧୂ, ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କୁ ତୁଲେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳି। ଯେ କୂଳେ ରାଜା ଧର୍ମସୁତ, ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହୁଁ ଧନୁ ଧରେ, ଗୋବିନ୍ଦ ବଇ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ହେ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହନ୍ତି। ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତୀ ସୁତ। ଏଣୁ ତୁ କିଛି ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନହରି, ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ପିତୃ ମରି, ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦୈତ୍ୟରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦୁ ପଣେ ସ୍ନେହ କରି, ରଥେ ଯାଇଣ ସାରଥି, ରଥେ ସାରଥି ପଣେ ବରି। ଯହୁଁ ଯହୁଁ ଏ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରମ୍ପରା ନାହିଁ। ଏଣୁ ତୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମଜିବ ଛାଡ଼ିବାର କାଳେ, ମିଳିଲା ଶର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା କାହାର। ସେ ବେଦ ସେ ଦେବ ଦେବ ଭଗବାନ, ଭାବି ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ। ବକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଆଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ଭୀଷ୍ମ ଉବାଚ, ସୂତ ଉବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମୁନି ଗୁଣି। ଭୀଷ୍ମଙ୍କୁ ଶର ତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ ଆଦି କରି, ସେ ମାର୍ଗ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜ ଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥା ବିଭାଗେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ଥିରା ଜନ୍ମର ସେବା ଧର୍ମ, ସେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ପକ୍ଷ ଅତି, ଯେତେ ପ୍ରକାର ଯାହା ସାଧି। ସକଳ କହିଲେ ହରଷେ, ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁ କହୁ ଧର୍ମ, ଭୀଷ୍ମର ଚିତ୍ତେ କାଳ ଭ୍ରମ।
ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳେ ଅନ୍ତି ପୁଣ୍ୟଧାମ ଉତ୍ତରାୟଣ ଯାଇ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତତ୍କ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗା ନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ଶ୍ରୀହରି ଅଛି ଆଗ୍ରେ ବସି ତର ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଜହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତତ୍କ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଇଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ବାଚ ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ୍ୟ ଧାନେ। ସ୍ୱମୁଖେ ଥାଇ ଅବିରତେ ପ୍ରକୃତି ବସେ ବିଦ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ସେ ରୂପେ ମହେ ଚିତ୍ରଭନ। ପାତ ପୀତ ବସନ କଟି ସୋହେ ପ୍ରକାଶ ରଶ୍ମି ପ୍ରାୟ। ଅଳକା ଆବୃତ କପାଳ ବିରଜା ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱଧୂଳିକାଏ ଶିର ବଦନ ଧୂଳିମୟେ। ବିରାଜେ ସେଦୋ କଣା ଅଙ୍ଗେ ବିଭିନ୍ନ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ସାରକ ବଜେ ଝଲକନ୍ତି। ସେ ରୂପେ ରହୁ ମୋର ମନ ସେ ଭବଜକୁ ପରିତ୍ରାଣ। ଶ୍ରୀହରି ଅର୍ଜୁନ ବଚନେ ଯେ ହରି ଅର୍ଜୁନ ବଚନେ ରଥେ ନିବସି ମଧ୍ୟସ୍ଥାନେ। ଅନାଇ କଟାକ୍ଷ ଲୋଚନ ଆୟୁଷ ଘରେ ପରସନ୍ୟ। ସେ ପାର୍ଥ ସଖାର ଚରଣ ନିରତେ ଆଉ ମୋର ମନ। ଯୁଦ୍ଧରେ ଅର୍ଥ କୋପ ଭରି ସକଳ ବେରେ ଶସ୍ତ୍ର ଧରି। ସମୟ ଦେଖି ବନ୍ଧୁଜନ ତୟାରେ ନ ବୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ହେଲା ତାହାର କୁମତି ହରିଲା। ତାର ଚରଣେ ମୋର ଗତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରି ବୋଇଲା। ମୋହର ତୀକ୍ଷ୍ଣ ବାଣୀ କପି ମୋହ ବଚନ ସତ୍ୟ ସ୍ଥାପି। ତତ୍କ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମିଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ କାଟୁଡ଼େଇ ଗଲା। ଚକ୍ର ଉଚାର ମହାକପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି। ବସିନ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ଭୟଙ୍କର ରଶ୍ମି ଯେଉଁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରମୁ ତା ପୟରେ। ଗୋପନଗରେ ବୃନ୍ଦାବନେ ରାସ ସ୍ତବେ ଗୋପୀଜନେ। ତଳି ଲଳିତ ଗତି ଶୁଭ ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ତାହାର କୃତ୍ୟ ଅନୁସରି ଉଦ୍ମାନେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭାବ ସାଗରୁ ଗଲେ ଡରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ ତଳେ ଋଷି ବ୍ରାହ୍ମଣ ରାଜା ମେଳେ। ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁହଁ ଚାହିଁ। ସକଳେ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ ସେ ତହୁଁ ଜାତ ସର୍ବଦେହି। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭାବେ ରବି ଅନେକ ବୋଲି ଅନୁଭବୀ। ସେ ହରି ପାଦ ଯୁଗେ ଭଳି ପଶିଲେ ଭବ ମୋହ ତେଜି।
ଗୋବିନ୍ଦ କରିଣ ସୂତ ଉବାଚ, ଗୋବିନ୍ଦ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟିବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ଭଲେ, ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ, ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତତ୍କ୍ଷଣେ ତୁନ୍ଦୁଭି ଶବଦ, ଦେବ ମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ସ୍ତରେ, ପୁଷ୍ପ ବରସେ ନିରନ୍ତରେ। ତତ୍କ୍ଷଣେ ଯୁଧିଷ୍ଠିର ଯାଇ, ଅନିଳ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ, ଉଠି ସକଳ ମହାଜନେ। ଯେ ଯାହା ମତି ସ୍ତୁତି କଲେ, ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତେ, ଗୃହେ ବଳିଲେ ଯେଝା ମତେ। ପାଣ୍ଡବ କୃଷ୍ଣର ସଙ୍ଗତେ, ହସ୍ତିନା ମିଳିଲେ ତୁରିତେ। ତତ୍କ୍ଷଣେ ଅନ୍ତରୂପ ଯାଇ, ଗୋବିନ୍ଦ ଗାନ୍ଧାରୀ କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ, ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହ ଥିଲା। ଏମନ୍ତେ କରି ରାଜପଣ, ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ, ଶରଣ ଦାସ ଜଗନ୍ନାଥ। ଓଁ ଇତି ଶ୍ରୀ ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ଶ୍ରୀହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟାଲୋଭ ନାମ ନବମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।
ତିନି ଥର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ତୁମେ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ସର୍ବଂ।